ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ତ ଆଜି ହେଉଛି ମୋର ମହାରାଷ୍ଟ୍ର ଲୋନାବାଲାର ଲାଷ୍ଟ। ଯାଉଛୁ ଆଜି ଆମେ 12ଟାରେ, ଆମର 4:30ରେ ଟ୍ରେନ୍ ଅଛି। ଆମେ ଆଜି ବାହାରି ଯାଉଛୁ। ରୁମ୍ ବି ଖାଲି କରିଦେଲୁ, ଲଗେଜ୍ ବି ଆମର ପାର୍ସଲ୍ କରିଦେଇଥିଲୁ। ଆଉ ଯେତିକି ଲଗେଜ୍ ଅଛି, ଆଉ ତିନିଟା ଚାରିଟା ଲଗେଜ୍ ଅଛି, ଆମେ ସାଥିରେ ବି ଧରିକି ଯାଉଛୁ। ରୁମ୍ ବି ଜମା କରିବାକୁ ପଡ଼ିଲା, ସବୁ ରୁମ୍ ଫୁମ୍ କରିଦେଲୁ। ଉପରେ ଆମର ଗୋଟେ ସାଙ୍ଗ ଥିଲେ, ତାଙ୍କ ଖାଇବାକୁ ଡାକିଥିଲେ। ହ୍ୟାଲୋ କର, ହ୍ୟାଲୋ କଣ, ହ୍ୟାଲୋ।
ହ୍ୟାଲୋ।
ତ ସେ କ'ଣ କ'ଣ ବନେଇଛନ୍ତି? ବଡ଼ା और गुलाब जामुन और आलू का सब्जी और पराठा ये उन्होंने बनाया था रात को। ରାତିରେ ଇଏ ବନେଇଥିଲେ, ଆମେ ପଳେଇଥିଲୁ। ଆଉ ଆମ ଓଡ଼ିଶାରେ ଜଣେ ଆଉ ଗୋଟେ ଲୋକ ଅଛନ୍ତି, ତାଙ୍କେ ଆମକୁ ଖାଇବାକୁ ଡାକିଥିଲେ, ତାଙ୍କ ଘରୁ ଆମେ ପଳେଇଥିଲୁ। ସେ ଭାଇ ଅଛନ୍ତି, ଶ୍ୟାମଲ ଭାଇ ଅଛନ୍ତି, ତାଙ୍କେ ମାଛ ଫାଛ ସବୁ ରୋଷେଇ କରିଥିଲେ। ଆମେ ପଳେଇଥିଲୁ ସେଠି ଖାଇବା ପାଇଁ। ଆଉ ଇଏ ବନେଇଥିଲା, ଆମେ ଆଉ ଖାଇ ଆସିପାରୁନଥିଲୁ। ଏବେ ପରଠା ଆଉ ଟ୍ରେନ୍ରେ ଯିବା ପାଇଁ ମୁଁ ଲେମନ୍ ରାଇସ୍ କରିଦେଇଛି। ବାସ୍, ମୁଁ କହିଲି ତମେ ମୋ ପାଇଁ ସବଜି ଖାଲି ବନେଇଦିଅ ଆଳୁର। ସେ ଆଳୁର ସବଜି ବନେଇ ଦେଇଛି, ଆଳୁ ସବଜି ବନାଇ ଦେଇଦେଇଛି ମୋତେ ଟ୍ରେନ୍ରେ ଆମକୁ ଖାଇବା ପାଇଁ। ଆଉ ରାତିରେ ଯେଉଁ ଦହିବଡ଼ା ଆଉ ଗୁଲାବ ଜାମୁନ ସବୁ ବନାଇଥିଲା, ଏବେ ଆସିଛୁ ଖାଇବା ପାଇଁକି ଲାଷ୍ଟ ମିଟ୍। ଆଉ ରାତିରେ ଆମେ ସେପଟୁ ଆସିଲୁ ଆଉ ବର୍ଥଡେ ବି ସେଲିବ୍ରେସନ୍ କରିଦେଲି। ମୁଁ ବର୍ଥଡେରେ ବି ଆଙ୍କର ବର୍ଥଡେ ସେଲିବ୍ରେସନ୍ କରିଥିଲି। କିଛି ଫଟୋ ପିକ୍ ବି ସେଣ୍ଡ କରିଦେବି ଭିଡ଼ିଓରେ, ଆପଣ ବି ଦେଖିଦେବେ। ତ ଆଜି ଆର ବର୍ଥଡେ, ହାପି ବର୍ଥଡେ। ହଁ, ରାତିରେ ଆମେ ତାକୁ ୱିଶ୍ କରିଦେଇଛୁ। ବାସ୍, ଯାଉଛୁ। ବାବୁ, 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 बाबू, ये दोस्तों लास्ट टाइम है मीट है।
हाँ।
फिर से आपके केरला में आ जाएंगे।
केरला कोस्टल होगी तो आएंगे, हाँ।
ठीक है। बाबू, हाय बोल बाबू, हाय हाय। पता नहीं कभी भी मिलेगी कि नहीं, पता नहीं।
बाबू।
किस्मत है तो केरला में मिलेगी, नहीं तो नहीं। चलो, फिर से जाएंगे, आपको देखिए रास्ता ଗଲେ महाराष्ट्र हालचाल।
इधर खड़े हैं। मेरी अच्छी नहीं आएगी फिर।
तुम्हारी अच्छी आती है।
हमारी।
ସେ ଖାନା ଖାଇ ଆମେ ଏବେ ଖାଇସାରିଲୁ, ବାହାରିବୁ 12:30ରେ। ଅଟୋବାଲା କହିଛୁ, ଆସିଲେ ଆମେ ବାହାରିବୁ। ବସିଛୁ ଏଠି ବାହା ଉପରେ। ଆର ବି ବର୍ଥଡେ ଅଛି 24 ତାରିଖରେ। ଆମେ ରହିବୁନି, ପଳାଉଛୁ, କ'ଣ କରିବା। ବାବୁ, ବାବୁ, ବାବା, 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 ବାବା। ଲୋନାବାଲାର ଦେଖ ସିନ୍ କେମିତି। ଦିନ ବେଳା ବି ଗାଡ଼ି ଟ୍ରକ୍ ବି ଯାଉଛନ୍ତି। ଦେଖନ୍ତୁ, ଗାଡ଼ି ବି ଦେଖନ୍ତୁ ଦିନ ବେଳା। ଆପଣ ଆମ ଗାଁ ଲୋକ ଦିନ ବେଳା ଏମିତି ହୁଏନି। ଗୋଟେ ଏପଟର ମୌସମ ଏମିତି। କୁହୁଡ଼ି କେମିତି, କୁହୁଡ଼ି ଆଉ ବର୍ଷା, ବର୍ଷା ସାଥିରେ କୁହୁଡ଼ି। କେବେ ଦେଖିଛନ୍ତି ବର୍ଷା ସାଥିରେ କେବେ କୁହୁଡ଼ି କୁଆଡ଼େ ହବାର? ଏଇଠି ଦେଖନ୍ତୁ, ଏମିତି ଚାଲିଛି। ବହୁତ ବର୍ଷା ହୁଏ ଏପଟେ, ବହୁତ ବର୍ଷା। କ'ଣ ଦେଖନ୍ତୁ, ଲୋନାବାଲା ଇଏ ପୁରା ମସ୍ତ ମସ୍ତ ସିନ୍ ଅଛି। ପାଣି କେମିତି ଦେଖନ୍ତୁ ରାସ୍ତାରେ ପାଣି। ଇଏ ହେଉଛି ଲୋନାବାଲା, ଏ ହେଉଛି ଲୋନାବାଲା। ଲୋନାବାଲାକୁ ଏଠି ଦେଖନ୍ତୁ, ଆମେ ବି ବୁଲିବାକୁ ଆସିଥିଲୁ ଏଠି। ମୁଁ ଆପଣଙ୍କୁ ବ୍ଲଗ୍ଟା ଛାଡ଼ିନି, ସେଇ ବ୍ଲଗ୍ଟା ଛାଡ଼ିଲେ ମୁଁ ଦେଖେଇବି। ନେଟୱାର୍କ ପ୍ରୋବ୍ଲେମ୍ ତ ମୁଁ ଆଉ ହଁ, ଛାଡ଼ିନି। ମକା ଚଣା ସିଝା ଚାଲିଛି ଏଠି। ଏ ହେଉଛି ଲୋନାବାଲାର ଭୁସି ଡ୍ୟାମ୍। ଭୁସି ଡ୍ୟାମ୍ରେ କେମିତି ଟ୍ରାଫିକ୍ ଜାମ୍ ଅଛି, ବହୁତ ଟ୍ରାଫିକ୍ ଜାମ୍ ବି ଅଛି। ଏ ଦେଖନ୍ତୁ ଭୁସି ଡ୍ୟାମ୍। ଭୁସି ଡ୍ୟାମ୍ର ଇଏ ହେଉଛି ଛୋଟ ଛୋଟଟା, ଏଇଟା ସବୁ ଗନ୍ଦା ପାଣି। ଏ ଦେଖନ୍ତୁ ଭୁସି ଡ୍ୟାମ୍। ସେଇପଟେ ଯିବାକୁ ପଡ଼ିବ, ସେଇ ଭିତରେ ଦେଇକି, ସେ ଭିତରେ ଦେଇକି ଯିବାକୁ ପଡ଼ିବ। ଲୋକମାନେ ଯାଉଛନ୍ତି ଦେଖନ୍ତୁ। ଏଇ ରାସ୍ତାରେ ଏଣ୍ଟ୍ରି କରିବ, ଏଇ ରାସ୍ତାରେ ଏଣ୍ଟ୍ରି କରିବ, ଏ ଭିତରକୁ ଗଲେ ଭୁସି ଡ୍ୟାମ୍ ଅଛି। ଲୋକମାନେ ଯାଉଛନ୍ତି ଦେଖନ୍ତୁ ଏଇଟା। ଆଉ ଏଠି ଲୋନାବାଲାରେ ଚିକି ଫେମସ୍ ମହାରାଷ୍ଟ୍ର। ଯୁଆଡ଼େ ଦେଖିବା ସିଆଡ଼େ ଚିକି ବିକା ହେଉଛି। ଦେଖେଇବି ଦୋକାନ ମାନଙ୍କର ସବୁ, ଯୁଆଡ଼େ ଦେଖିବେ ସେଠି ଚିକି ଦୋକାନ ଅଛି। ଚାଲନ୍ତୁ, ଆଗକୁ ଦେଖାଉଛି। ଲୋକମାନେ ସବୁ ଆସିଛନ୍ତି ବୁଲିବା ପାଇଁ, ବହୁତ ଲୋକ ଲୋକମାନେ ଆସିଛନ୍ତି। ଟ୍ରାଫିକ୍ ପୁରା ଜାମ୍ ଅଛି। ଏଇଟା ସବୁ ମାର୍ବଲ ଜିନିଷ ବିକା ହେଉଛି ଏଠି ମାର୍ବଲର। ସେଇପଟେ ଦୋକାନ ଅଛି ଦେଖନ୍ତୁ, ମାର୍ବଲ। ରାମପୁର, ରାମପୁର।
କାଶ୍ମୀରରେ ବରଫ ଏରିଆ, ମହାରାଷ୍ଟ୍ର ଲୋନାଭାଲାରେ କୁହୁଡ଼ି ବର୍ଷାର ୱାଟରଫଲ୍ ମଜା ଅଲଗା। ପାଣି କେମିତି ହେଇଯାଇଛି! ଆମେ ଆସିଲା ବେଳେ ଯେତେବେଳେ ପାଣି କିଛି ବି ନଥିଲା, ଏବେ ପାଣି ଖରା ବର୍ଷା ଆଜି ଟିକେ ଟିକେ ଜଣାପଡ଼ୁନି ଖରା କି କ'ଣ। ଲଗେଜ ଇତନା ସାରା, ଏତେ ସାରା ଲଗେଜ ଅଛି, ଲଗେଜ ବ୍ୟାଗ୍ ଅଛି, ଟ୍ରଲି ବ୍ୟାଗ୍ ଆଉ ଖାଇବା ଜିନିଷ ଏମିତି ସବୁ ଅଛି। ଏଠି ଅଛି ଅଛି। ଗାଡ଼ି ଆସିବ 4:30ରେ। ଆଙ୍କେ ଯାଇଛନ୍ତି କ'ଣ ବାହାରକୁ, ବାହାରକୁ ଯାଇଛନ୍ତି। ବସି ପକେଇବା ଟିକେ ଏଇଟା। ଆଉ ଏଇଟା ହେଉଛି ଲୋନାଭାଲା ଷ୍ଟେସନ। ଷ୍ଟେସନଟା ଇଏ ଲୋନାଭାଲା ଷ୍ଟେସନ। ଇଏ ଆମେ ସେଇପାରେ ଆସିଥିଲୁ ତ ଏଇ ସବୁ କାମ ପଡ଼ିଥିଲା, ଏବେ ସବୁ କାମ ଚାଲିଛି। ଲୋନାଭାଲା ଷ୍ଟେସନ ହିଁ ଷ୍ଟେସନର ସବୁ କାମ ଚାଲିଛି। ମୁଁ ଯେଉଁ 6 ମାସ ତଳେ ଯେଉଁ ଆସିଥିଲି, ସେତିକି ମାନେ କାମ କିଛି ହେଇନଥିଲା, ଏମିତି ସିଷ୍ଟମ୍ ଏଠି କିଛି ନଥିଲା। ଏବେ ହେଇସାରିଛି କାମ। ଏବେ ଜଲ୍ଦି ଏବେ 6 ମାସ ଭିତରେ ସବୁ ଟିକଟ। ଏଇଟା ହେଉଛି ଟିକଟ କାଉଣ୍ଟର, ବୁକିଂ କରିବାର ଘର ଟିକଟ। ସେପଟେ ସବୁ ଲଗେଜ ସବୁ ରଖିବା ପାଇଁ। ଏପଟେ ହେଉଛି ଟିକଟ ଏଟିଏମ୍ରେ ଯଦି ଏଟିଏମ୍, ଏଇଟା ହେଉଛି ଏଟିଏମ୍। ଏପଟେ ବି ରିଜର୍ଭେସନ୍ କରିବା ପାଇଁ କି, ଏପଟେ ରିଜର୍ଭେସନ୍ କରିବା ପାଇଁ, ଆଉ ସେଇଟା ନର୍ମାଲ୍ ଲୋକମାନେ ସବୁ ପାସେଞ୍ଜର ସବୁ ଯିବା ପାଇଁ କି ଜଲ୍ଦି ଯିବା ପାଇଁ ସେ ଟିକଟ। ଏଇଟା ବାହାର। ଏପଟେ ଗଲେ ଏପଟେ ରାଇଟ୍ ସାଇଡ଼୍ରେ ସେପଟେ ସବୁ ଲେଡ଼ିସ୍ ଟଏଲେଟ୍ ଫଏଲେଟ୍ ସବୁ ସେପଟେ। ଆଉ ଏପଟେ ଅଛି ପରୀକ୍ଷା ଘର, ମାନେ ପ୍ରତୀକ୍ଷାଳୟ, ୱେଟିଂ ହଲ୍ ଅଛି। ଏପଟେ ସବୁ ଅଛି। ଏଇପଟେ ଉପରେ ସେପଟେ ଲୋନାଭାଲା ବାହାରକୁ ଯିବା ପାଇଁ ସେପଟେ ଯିବା ପାଇଁ ପଡ଼ିବ। ଆଉ ଏ ବ୍ରିଜ୍ରେ ଏପଟେ ଅଛି, ଲିଫ୍ଟ ଅଛି, ଏ ଭିତରେ ଲିଫ୍ଟ ଅଛି। ଲିଫ୍ଟ ଗଲେ ହବ, ସିଡ଼ି ବି ଅଛି। ସେପଟୁ ବାହାରି ଗଲେ ଲୋନାଭାଲା ବାହାରକୁ ଯିବାକୁ ପଡ଼ିବ। ସେପଟେ ବି ଯାଇପାରିବ, ଏପଟେ ବି ଯାଇପାରିବ। ଏପଟେ ଗଲେ ଲୋନାଭାଲା ମାନେ ୱାଟରଫଲ୍ ସବୁ ବୁଲିବା ପାଇଁ ହେବ, ଆଉ ଏପଟେ ଗଲେ ସବୁ ମହାରାଷ୍ଟ୍ର ସେପଟେ ପଡ଼ିବ। ଏ ହେଉଛି ଷ୍ଟେସନ୍। ମୋର ଟ୍ରେନ୍ ଅଛି 4:30ରେ। ଏବେ ହେଲାଣି ଟାଇମ୍ କେତେଟା? 3ଟା ହେଇଗଲାଣି। 4:30ରେ ଟ୍ରେନ୍ ଅଛି। ଦେଖିବ, ଆହୁରି ଦେଢ଼ ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ବହୁତ ବୋରିଂ ଲାଗୁଛି। ରାତିରେ ବି ଭଲରେ ଠିକ୍ସେ ଶୋଇପାରିଲେନି। ଆଉ ବାସ୍, ଚାଲ, ସଫର ତ ଚାଲିଛି, ଏମିତି ଚାଲିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଚିକି, ଲୋନାଭାଲା ଚିକି। ଚିକି ଆଉ କୁହନ୍ତି, ଚିକି ହେଉଛି ଲୋନାଭାଲାରେ ଫେମସ୍। ଏ ଚିକି ମୁଁ ଆଣିଛି। ଏଇଟା ହେଉଛି ମାନେ ଶାଶୁଙ୍କ ଘର ପାଇଁ, ମା ଘର ପାଇଁ ଡିଭାଇଡ଼ କରି ମୁଁ ଆଣିଦେଇଛି ଏଇଠୁ। ଦେଖନ୍ତୁ, ଇଏ ଆମ ଭଣଜା ଖାଇବେ ଆଉ ମିଠା ତାଙ୍କ ପାଇଁ ଆଣିଛି। ଭଣଜା ଦୁଇଟା ଭଣଜା ଅଛନ୍ତି, ତାଙ୍କ ପାଇଁ ଆଣିଛି। ଆଉ ଆମ ଗୁଡ଼ିଆ ମୋ ସୌମ୍ୟ ଅଛନ୍ତି, ତାଙ୍କେ ବି ତାଙ୍କ ପାଇଁ ଗୋଟେ ଆଣିଦେଇଛି, ଭାଇ ଭଉଣୀ ପାଇଁ ଗୋଟେ। ଆଉ ଦୁଇଟା ଭଣଜା ପାଇଁ, ତାଙ୍କ ଦୁଇ ଭାଇ ପାଇଁ ବି ଗୋଟେ ଆଣିଦେଇଛି। ଇଏ ଚାରିଟାକୁ ତିନିଟାକୁ ସେ ଏ ଛୋଟଟାକ ତିନିଟାକୁ ସେ 100 ଟଙ୍କା କହୁଥିଲା, ମୁଁ ଚାରିଟା କହିକି 110 ଟଙ୍କା ଦେଇକି ଆଣିଛି। ଏଇ ହେଉଛି ଚିକି। ସାମାନ ସବୁ ଚାଲିଛି, ହେଇଗଲା ସାମାନ ସେଠି ଚାଲିଛି। ଆମ ଟ୍ରେନ୍ ଆସିବ ଏବେ, 4ଟା 11 ହେଲାଣି ଟାଇମ୍, ଆସିବ ଏବେ। ସବୁ ଆମର ଗୋଟେ ଗୋଟେ ପାର୍ସଲ କାହା କାହା ସବୁ ଧରେଇ ଦେଇଛୁ, ହେଇଗଲା। ଚାଲନ୍ତୁ। ସେ ଆଉ ଜଣେ ଆମ ଓଡ଼ିଆ ପିଲା, ତାଙ୍କେ ସବୁ ଆମର ଏଠି ଠିଆ ହେଇଛନ୍ତି। ଆମ ଓଡ଼ିଆ ପିଲାମାନେ ସବୁ ଠିଆ ହେଇଛନ୍ତି। ଦେଖିବା, ଆମେ ଆସିବୁ ଟ୍ରେନ୍ରେ। ଏବେ ହେଉଛି କ'ଣ ସାଇଡ଼ ଟ୍ରେନ୍ ଆସି। ଦେଖନ୍ତୁ, ଟ୍ରେନ୍ରେ ସାଇଡ଼୍ରେ ହେଉଛି ମୋ ତଳ ଅଛି, ତାଙ୍କେ ଏଇ ଉପରେ ଅଛନ୍ତି ଆଉ ମୁଁ ଏଇ ତଳ ଅଛି। ଏଇ ସାଇଡ଼୍ରେ ଆମ ଓଡ଼ିଆ ଲୋକ ବି ଅଛନ୍ତି, ଏଠି ବସିଛନ୍ତି ସବୁ ପିଲାମାନେ ଆମର ଭିତରେ ବଗିରେ ସବୁ ଅଛନ୍ତି। ବନେଇ ପାରିଲେନି। ଏଠାରେ ସାଇଡ଼୍ରେ ଗାଡ଼ି ରଖୁଛି, ଲଗେଜ ଲଗେଜ ସମସ୍ତଙ୍କ ସବୁ ପ୍ୟାକ୍ କରିବାର ଥିଲା। ଜଣେ ଚଢ଼ି ପକେଇଲେ ସବୁ ଫଟୋ ଫଟୋ ସବୁ ହେଇଗଲା। ଓଡ଼ିଶାରେ ନାହିଁ, ମୁଁ ଭୁଲରେ ମୁଁ କହିଦେଉଛି ଓଡ଼ିଶାରେ। ଓଡ଼ିଶା ପରେ ଯିବି, ଆଗେ ଆନ୍ଧ୍ରାରେ ପହଞ୍ଚିବି। ଶାଶୁଘର ହେଉଛି ଆନ୍ଧ୍ରା, ଆପଣମାନେ ଜାଣିଥିବେ ଟିକେ, ମୁଁ କହିଦେଉଛି ପୁଣି। ଶାଶୁଘର ହେଉଛି ଆନ୍ଧ୍ରା, ମା ଘର ହେଉଛି ଓଡ଼ିଶା। ତ ଆଗେ ଯାଇକି ଶାଶୁ ଘରେ ପହଞ୍ଚିବାକୁ ପଡ଼ିବ। ଯାଉଛି ଆନ୍ଧ୍ରା, ଦେଖିବା ଓଡ଼ିଶା କେବେ ଯିବି ଜାଣିନି। ୱେଟିଂ ଫର୍ ବେଲପୁରୀ ଆଇଲା, ଖାଉଛି ବେଲପୁରୀ, ଝାଲମୁଢ଼ି ଖାଉଛି। 30 ରୁପିଆ, 30 ଟଙ୍କାରେ ଝାଲମୁଢ଼ି, ବେଲପୁରୀ।
ଦେଇଦେଲା। ଏବେ ସନ୍ଧ୍ୟା ଟାଇମ୍ରେ ଏବେ ଖାଇଲୁ, କି ମସ୍ତ ଲାଗୁଛି ସନ୍ଧ୍ୟା ଟାଇମ୍ଟା। ସନ୍ଧ୍ୟା ଟାଇମ୍ରେ ଆଜି ଚାଲିଛି ଫୁଲହରା ତାଙ୍କ ସାଙ୍ଗସାଥି ମାନେ ସମସ୍ତେ ଆସି ସେଠି ବସିକି ଖାଇ ପକେଇଲୁ। ତାପରେ ମୁଁ ଅଛି, ମୁଁ ଏବେ ଖାଉଛି, ସବଜି ବି ସରିଗଲା, ୟୁଟ୍ୟୁବ୍ ଚଲାଉଛି। ତାପରେ ଖାଇସାରିଲୁଣି, ଏବେ ଚାଲିଛି ଖାଇଛି ଖାଇବା ଆଉ।